କଟକ ସଦର ଥାନା ଅନ୍ତର୍ଗତ 58 ନମ୍ବର ୱାର୍ଡସ୍ଥିତ ନୂଆଗଡ଼ ଗ୍ରାମରେ ପରମ ବୈଷ୍ଣବୀ ମା ହାଡ଼ବାଈଙ୍କର ଯାତ୍ରା ମହୋତ୍ସବ ନିମନ୍ତେ ନୂଆଗଡ଼ ସ୍ଥିତ ଅନନ୍ତ ବଳିଆ କଲେଜ ପରିସରରେ ନୂଆଗଡ଼ ଗ୍ରାମ୍ୟ ଉନ୍ନୟନ କମିଟି ଓ ଗ୍ରାମବାସୀଙ୍କ ଦ୍ୱାରା କମିଟିର ସଭାପତି ବିକ୍ରମ କେଶରୀ ଶତପଥୀଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 24 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ହଜାର ହଜାର ପୁରୁଷ ଓ ମହିଳା ଶ୍ରଦ୍ଧାଳୁ ଯୋଗଦେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବାର ବ୍ୟବସ୍ଥା କରାଯାଇଛି। ଏହି ବୈଠକରେ କାର୍ଯ୍ୟକାରୀ ସଭାପତି ତ୍ରୈଲୋକ୍ୟ ପ୍ରଧାନ, ଉପଦେଷ୍ଟା ପୀତବାସ ମହାପାତ୍ର, ପ୍ରସନ୍ନ ସାହୁ, କେଦାରନାଥ ସିଂ, ଦୈତାରୀ ସାହୁ, ମହନ୍ତ ଡମ୍ବୁରୁଧର ସାମନ୍ତରାୟ, ଅଧିକାରୀ ସଦାଶିବ ମହାନ୍ତି, ଦୁଶାସନ ଓଝା ପ୍ରମୁଖ ଯୋଗଦେଇ ଏହି ମହୋତ୍ସବ କିଭଳି ଶାନ୍ତି ଶୃଙ୍ଖଳା ସହ ନିଶାମୁକ୍ତ ଭାବରେ ସମାପନ ହେବ, ସେଥିଲାଗି ଯୁବଗୋଷ୍ଠୀମାନଙ୍କୁ ଆହ୍ୱାନ ଦେଇଥିଲେ। ଯାତ୍ରା ଦେଖିବାକୁ ଆସୁଥିବା ଆଗନ୍ତୁକମାନେ ଫେରିବା ପର୍ଯ୍ୟନ୍ତ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ସଭାପତି ବିକ୍ରମ ଶତପଥୀ ପ୍ରକାଶ କରିଥିଲେ। ଶେଷରେ ସମ୍ପାଦକ ସନ୍ତୋଷ କୁମାର ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ବିକ୍ରମ କେଶରୀ ଶତପଥୀ, ସଭାପତି, ନୂଆଗଡ଼ ଗ୍ରାମ୍ୟ କମିଟି। କେଉଁ ଆବାହନ କାଳରୁ ଏହି ନୂଆଗଡ଼ରେ ପରମ ବୈଷ୍ଣବୀ ମା ହାଡ଼ବାଈଙ୍କର ଯାତ୍ରା ହେଇ ଆସୁଛି। ପିଢ଼ି ବାଇ ପିଢ଼ି କେତେ ପିଢ଼ି ଗଲେଣି, ଆମେ ଆଜି ନୂତନ ପିଢ଼ି ଆସିଛୁ। କିନ୍ତୁ ସେଇ ପୂର୍ବସୂରୀମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଯେଉଁମାନେ ଏ ଯାତ୍ରାକୁ ସର୍ବପ୍ରଥମେ ସୃଷ୍ଟି କରିଥିଲେ, ସେଇମାନଙ୍କର ସେମାନେ ଆଜି ଆମ ଗହଣରେ ନାହାନ୍ତି। ଯାହା ପୀତବାସ ମହାପାତ୍ର ମହୋଦୟ କହିଲେ, ସମସ୍ତେ ଚାଲିଗଲେଣି, ସେ ଏକା ଆମ ପାଖରେ ଅଛନ୍ତି ଯୁବସୁଲଭ ଢଙ୍ଗରେ। ତେଣୁ ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ଆମ ପାଖରେ ଏମିତି ସବୁବେଳେ ହସ ହସ ମୁଖରେ ଥାଆନ୍ତୁ। ଏ ଯାତ୍ରାଟି ମଶାଲ ଆଲୁଅରୁ ଆଜି ଝିକିମିକି ଆଲୁଅରେ ଆସି ପହଞ୍ଚିଛି। ତେଣୁ ଆମର ଇଷ୍ଟଦେବ ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ, ଇଷ୍ଟଦେବୀ ମା ଦୁଲାଦେଇ, ମା ହାଡ଼ବାଇ, ମା ସୁନାଦେଇ, ମା ପନ୍ଥେଇ ଆଶୀର୍ବାଦ କରନ୍ତୁ। ଏ ଯାତ୍ରାଟି 2024ର ମା ହାଡ଼ବାଇ ଯାତ୍ରା ଶୃଙ୍ଖଳାର ସହିତ ସମାପନ ହେଉ, ପାଣିପାଗର ପରିସ୍ଥିତି ଠିକ୍ ରହୁ ଏବଂ ଯାତ୍ରାକୁ ସୁପରିଚାଳନା କରିବା ପାଇଁ ଯିଏ ଦାୟିତ୍ୱ ନେଇଛନ୍ତି ଆମର ଶ୍ରୀ ଶ୍ରୀ ରାଉତରାୟ ମହୋଦୟ, ସେ ମଧ୍ୟ ଆମକୁ ସୁଚାରୁ ରୂପେ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ନିଜେ ମଧ୍ୟ ରାତ୍ରି 12 ଘଟିକା ପର୍ଯ୍ୟନ୍ତ ରହି ଆମକୁ ସହଯୋଗ କରୁଛନ୍ତି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମ ଗ୍ରାମ୍ୟ କମିଟିର ସମ୍ପାଦକ ଜଣେ ଉଚ୍ଚଶିକ୍ଷିତ ଆମର ନୂତନ ସମ୍ପାଦକ ଦାୟିତ୍ୱ ଗ୍ରହଣ କରୁଛନ୍ତି ଆମର ସନ୍ତୋଷ ସାମନ୍ତରା ମହୋଦୟ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଯାତ୍ରାକୁ ସୁପରିଚାଳନା ପାଇଁ ତାଙ୍କର ନୂତନ ଚିନ୍ତାଧାରାକୁ ସେ ମୋ ପାଖରେ ପ୍ରକାଶ କରୁଛନ୍ତି, ମୁଁ ମଧ୍ୟ ତାଙ୍କୁ ଗ୍ରହଣ କରୁଛି। ଭଲ ସୁପରାମର୍ଶ ମଧ୍ୟ ସେ ଦେଉଛନ୍ତି ଏବଂ ଏହି ଯାତ୍ରାକୁ ଅତି ଶୃଙ୍ଖଳାର ସହିତ କରିବା ପାଇଁ ନୂଆଗଡ଼ ଗ୍ରାମର ପ୍ରତ୍ୟେକ ସଦସ୍ୟ, ନୂଆଗଡ଼ ଗ୍ରାମର ଗ୍ରାମ୍ୟ କମିଟିର ପ୍ରତ୍ୟେକ ସଦସ୍ୟ ଏବଂ ଗ୍ରାମବାସୀମାନେ ଯେଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମାଆଙ୍କ ପାଖରେ ପୁନର୍ବାର ପ୍ରାର୍ଥନା କରୁଛି, ଯାତ୍ରାଟି ଶୃଙ୍ଖଳାର ସହିତ ସମାପନ ହେଉ, ଏତିକି କାମନା କରି ରହୁଛି।
କମିଟିକି ଧନ୍ୟବାଦ ଦେଉଛୁ। ସେ ଅଳ୍ପ ଦିନ ହେଲା ଯେଉଁ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱକୁ ସୁରୁଖୁରୁରେ ତୁଲେଇ ଏବଂ ଗାଁର ଇନକମ୍ ଆଦାୟ କେମିତି ହେବ ଏବଂ ଗାଁର କେମିତି ଖର୍ଚ୍ଚ ହେବ ଏବଂ କେମିତି ସମ୍ବର୍ଦ୍ଧିତ ହେବେ ଏବଂ ଗାଁ ଅନ୍ୟ ଲୋକମାନଙ୍କୁ କେମିତି ସମ୍ମାନ କରିବେ, ଏ ଅଞ୍ଚଳର ପୁରା ଯେଉଁ ଅଛନ୍ତି ସଭାପତି, ସମ୍ପାଦକ ଏବଂ ଆମର ସମସ୍ତ ଗାଁର ସଭାପତି ସମ୍ପାଦକଙ୍କୁ ଡାକିକିରି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଗ୍ରାମ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରୋଟେକ୍ସନ୍ ହେଉଛନ୍ତି ଆମ ଗ୍ରାମବାସୀ। ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମ ପ୍ରତି ଅଛି। ସେଇମାନେ ହିଁ ହେଲେ ଆମର ପ୍ରୋଟେକ୍ସନ୍। ତେଣୁ ସେମାନେ ସହଯୋଗରେ ଆମ ଯାତ୍ରା ହେବ। ତେଣୁ
ପାଖାପାଖି କେତେ ଲୋକ ଆସନ୍ତି କୋଉ ଅଞ୍ଚଳରୁ?
ଏ ଯାତ୍ରାକୁ ଆମର ପାଖାପାଖି 7-8 ହଜାର ଲୋକ ଆସନ୍ତି। ଆଖପାଖ ଅଞ୍ଚଳରୁ ସମସ୍ତେ ଏଠି ଶାନ୍ତି ଶୃଙ୍ଖଳାର ଯାତ୍ରା ହୁଏ।
ତାଙ୍କ ପାଇଁ କ'ଣ ସୁବିଧା ଆପଣ କରନ୍ତି?
ଏଠାରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ଆମର ସେଫ୍ଟି ଯେଉଁ ଚେୟାରର ବ୍ୟବସ୍ଥା କରାଯାଇଛି।
ଚେୟାର କ'ଣ ସମ୍ପୂର୍ଣ୍ଣ ମାଗଣା?
ସମ୍ପୂର୍ଣ୍ଣ ମାଗଣା।
ଆଜ୍ଞା।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।